ପୁଣି ଯାତ୍ରୀବାହୀ ବିମାନ ହେଲା ଦୁର୍ଘଟଣାଗ୍ରସ୍ତ। ଏମିତି ଘଟିଲା ବିସ୍ଫୋରଣ ଯେ ଆକାଶ ହୋଇଗଲା ପୁରା ଧୂଆଁମୟ। ତେବେ କିଛି ଦିନ ତଳେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ନେଇ ତଦନ୍ତ ଜାରି ରହିଥିବା ବେଳେ ଲଣ୍ଡନରେ ବିମାନ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ତେବେ ସୂଚନା ରହିଛି, ରବିବାର ଅପରାହ୍ନରେ ଇଂଲଣ୍ଡର ଦକ୍ଷିଣ ପୂର୍ବ ଉପକୂଳରେ ଲଣ୍ଡନର ସାଉଥେଣ୍ଡ ବିମାନ ବନ୍ଦରରେ ଏକ ଛୋଟ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବିମାନଟି ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ କ୍ରାସ୍ ହୋଇଯାଇଥିଲା, ଯାହାଫଳରେ ଆକାଶକୁ ଏକ ବଡ଼ ଅଗ୍ନିଗୋଳା ଉପରକୁ ଉଠିଥିଲା। ତେବେ ଉକ୍ତ ସ୍ଥାନ କଳା ଧୂଆଁରେ ଭରି ଯାଇଥିଲା। ଘଟଣା ପରେ ତୁରନ୍ତ ଜରୁରୀକାଳୀନ ସ୍ଥିତି ଘୋଷଣା କରିବା ସହ ଏକାଧିକ ବିମାନ ବାତିଲ କରାଯାଇଥିବା ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେଭଳି ପୁଲିସର କହିବା ଅନୁସାରେ, ଅପରାହ୍ନ 4ଟା ବାଜିବାର କିଛି ସମୟ ପୂର୍ବରୁ ତାଙ୍କୁ ବିମାନ ଦୁର୍ଘଟଣା ନେଇ ସୂଚନା ମିଳିଥିଲା। 12 ମିଟର ଲମ୍ବର ଏହି ଯାତ୍ରୀବାହୀ ବିମାନଟି କ୍ରାସ୍ ହୋଇଥିବା ସେମାନେ କହିଛନ୍ତି। ତେବେ ବିମାନରେ କେତେ ଜଣ ଥିଲେ ସେ ବିଷୟରେ ଏପର୍ଯ୍ୟନ୍ତ ସବିଶେଷ ସୂଚନା ଦିଆଯାଇନାହିଁ। ମୃତାହତ ନେଇ ମଧ୍ୟ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ପ୍ରାରମ୍ଭିକ ସୂଚନା ଅନୁଯାୟୀ ସମ୍ପୃକ୍ତ ବିମାନଟି ଏକ ବିଚ୍ B-200 model ବୋଲି କୁହାଯାଉଛି। ଏହା ନେଦରଲ୍ୟାଣ୍ଡର ଲେଲିଷ୍ଟାଡକୁ ଉଡ଼ାଣ ଭରୁଥିଲା। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଜରୁରୀକାଳୀନ ସେବା ଉପଲବ୍ଧ ହୋଇଛି। ଦୁର୍ଘଟଣାସ୍ଥଳରେ ନିକଟରେ ଥିବା ରୋଚଫୋର୍ଡ ହେଟ୍ରେଲ ଗଲ୍ଫ କ୍ଲବ ଏବଂ ୱେଷ୍ଟକ୍ଲିଫ୍ ରଗ୍ବି କ୍ଲବକୁ ଅଧିକାରୀମାନେ ଖାଲି କରିଦେଇଛନ୍ତି। ତେବେ ୱେବସାଇଟ୍ ଅନୁଯାୟୀ, ରବିବାର ଅପରାହ୍ନରେ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାକୁ ଥିବା ଚାରୋଟି ବିମାନକୁ ବାତିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।